ମୁଁ ଏବେ ତାହେଲେ ଅଫିସ୍ ବାହାରୁଛି।
ଆରେ ଭାଇ, ଖାଇଲନି ଯେ ଉଠିଗଲ?
ଯେତେ ପର୍ଯ୍ୟନ୍ତ ମା କିଛି ଖାଇନାହାନ୍ତି, ସେ ଯାଏଁ ମୁଁ କିଛି ଖାଇବିନି।
ଆଣ୍ଟି, ଆପଣ ଆସିକି ବ୍ରେକଫାଷ୍ଟ କରିଦିଅନ୍ତୁ। କାଲିଠୁ ଆପଣ କିଛି ବି ଖାଇନାହାନ୍ତି। ଆପଣଙ୍କୁ ମେଡ଼ିସିନ ବି ନେବାର ଅଛି। ପ୍ଲିଜ୍।
ଲେଖା, ପିଲାଙ୍କ ଭଳିଆ ଏମିତି ଜିଦ୍ କରନି। ଖାଇବ ଆସ, ନହେଲେ ଦେହ ଖରାପ ହେଇଯିବ। ଆସ, ଦେଖ, ତମ ବିନା ଆମେ ସମସ୍ତେ କେହି ବି ଖାଇବା ଷ୍ଟାର୍ଟ କରିନୁ। ଆସ ନା ପ୍ଲିଜ୍।
ମୁଁ ଏବେ ତାହେଲେ ଅଫିସ୍ ବାହାରୁଛି।
ଆରେ ଭାଇ, ଖାଇଲନି ଯେ ଉଠିଗଲ?
ଯେତେ ପର୍ଯ୍ୟନ୍ତ ମା କିଛି ଖାଇନାହାନ୍ତି, ସେ ଯାଏଁ ମୁଁ କିଛି ଖାଇବିନି।
ଅର୍ଜୁନ, ଟିକେ ଶୁଣ। ଅର୍ଜୁନ, ଏସବୁ ପ୍ରୋବ୍ଲେମ୍ ପାଇଁ ଦାୟୀ ହେଉଛି ମୁଁ। ଏଠି ଯାହା ବି ସବୁ ଘଟଣା ଘଟିଯାଉଛି, କେବଳ ମୋ ପାଇଁ ଘଟିଯାଉଛି। ମୁଁ ଏଠିକି ଆସିବା ପରେ ହିଁ ସୁଲେଖା ଆଣ୍ଟି ଆମ ବାହାଘରକୁ ନେଇକି ଆହୁରି ବେଶୀ ଭାବିବାକୁ ଲାଗିଲେ। ସେଇଥିପାଇଁ ତ ସେ ମମ୍କୁ କଣ୍ଟାକ୍ଟ କରି ଆମ ଦୁଇ ଜଣଙ୍କ ସମ୍ପର୍କକୁ ଯୋଡ଼ିବାକୁ ଚାହୁଁଥିଲେ। ପ୍ଲିଜ୍ ଅର୍ଜୁନ, ମୋ କଥାର ଓଲଟା ଅର୍ଥ ବାହାର ନ କରି ମୋତେ ଟିକେ ବୁଝିବାକୁ ଚେଷ୍ଟା କର ଆଉ ମୋତେ ଏଠୁ ଯିବାକୁ ଦିଅ।
ନାଇଁ ନନ୍ଦିତା, ଏସବୁରେ ତମର କିଛି ବି ଭୁଲ ନାହିଁ। ସତ ତ ଆଜି ନହେଲେ କାଲି ବାହାରକୁ ଆସିବାର ଥିଲା। ଏଥିରେ ତମର ଭୁଲ କ'ଣ? ତାପରେ ବି ଯଦି ତମେ ଯିବାକୁ ଚାହୁଁଛ, it's okay, ତମେ ଯାଇପାର। Actually I am very much upset about ମା। ମାଆଙ୍କୁ ନେଇ ମୁଁ ବହୁତ ଟେନସନ୍ରେ ଅଛି। ମା ଏଯାଏଁ କିଛି ବି ଖାଇନାହାନ୍ତି, ଉପବାସ ଅଛନ୍ତି, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ଏ ସମୟରେ ମୋର ଜଣେ ଭଲ ସାଙ୍ଗର ଆବଶ୍ୟକତା ଅଛି, ଯାହା ପାଖରେ ମୁଁ ମୋର ମନର କଥା ଖୋଲିକି କହିପାରିବି ଆଉ ମୋ ମନକୁ ମୁଁ ହାଲକା କରିପାରିବି। ତାପରେ ବି ଯଦି ତମେ ଯିବାକୁ ଚାହୁଁଛ, ତାହେଲେ ଠିକ୍ ଅଛି, ତମେ ଯାଇପାର।
ନାଇଁ ଅର୍ଜୁନ, ତମେ ମୋତେ ଭୁଲ ବୁଝୁଛ। ମୋ କହିବାର ଅର୍ଥ ସେଇଟା ନଥିଲା। ତମକୁ ଏହି ସମୟରେ ମୁଁ ସାଥ ଦେବିନି ତ ଆଉ କିଏ ଦେବ? ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ରହିବି, ତମ ପାଖରେ ରହିବି।
Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।